ଭାରତୀୟ ପ୍ରତିରକ୍ଷା ବିଭାଗକୁ ଆଉ ଏକ ବଡ଼ ସଫଳତା। ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ। ସ୍ଥଳଭାଗରୁ ସ୍ଥଳଭାଗକୁ କରାଯାଇପାରିବ ଟାର୍ଗେଟ। ବ୍ୟବହାର ହୋଇଛି ତିନୋଟି ସ୍ତରର ସଲିଡ୍ ଫୁଏଲ୍ଡ ଇଞ୍ଜିନ୍। 5000 କିଲୋମିଟର ପର୍ଯ୍ୟନ୍ତ କରାଯାଇପାରିବ ଟାର୍ଗେଟ। ଧାମରାର ଅବଦୁଲ କଲାମ ଦ୍ୱୀପରୁ ସଫଳ ପରୀକ୍ଷଣ। ସୁରକ୍ଷା ଆଳରେ ସର୍ଭେଲାନ୍ସକୁ ନା, ଜାତୀୟ ନିରାପତ୍ତା ନାଁରେ ଚଳିବ ନାହିଁ ବ୍ୟକ୍ତିଗତ ଗୁଇନ୍ଦାଗିରି। ପେଗାସସ୍ ମାମଲାରେ ସୁପ୍ରିମକୋର୍ଟଙ୍କ ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ। ଜଷ୍ଟିସ୍ ଆର୍.ଭି. ରବୀନ୍ଦ୍ରନଙ୍କ ନେତୃତ୍ୱରେ ଏକ୍ସପର୍ଟ କମିଟି କରିବ ତଦନ୍ତ। ସାଇବର ନିରାପତ୍ତା ଆଇନର ସଂଶୋଧନ, ସ୍ୱାଧୀନ ଅନୁଧ୍ୟାନକାରୀ ସଂସ୍ଥା ଗଠନ ଲାଗି ପରାମର୍ଶ। କାଲି, ଆଜି ପରେ ପୁଣି କାଲି। ଆର୍ୟନଙ୍କ ଅପେକ୍ଷା ଆହୁରି ବାକି। ଆଜି ବି ଜେଲରେ କଟିବ ରାତି। ଗୁରୁବାର ପୁଣି ହେବ ଜାମିନ ଆବେଦନର ଶୁଣାଣି। କାହିଁକି ଗିରଫ କରିଥିଲେ ଆର୍ଏସ୍ ଗ୍ରାଉଣ୍ଡ ଉପରେ ଏନ୍ସିବିକୁ ପ୍ରଶ୍ନ। ହ୍ୱାଟ୍ସଆପ୍ ଚାଟ୍ରେ ମଧ୍ୟ ନାହିଁ ପ୍ରମାଣ। ଏପଟେ ସମୀର ନୱାବ ତେଜୁଛି ଲଢ଼େଇ। ୱାଙ୍ଗଡେକୁ 5 ଜଣିଆ ଟିମ୍ର ମାରାଥନ ଜେରା। ଯୋଗଗୁରୁ ବାବା ରାମଦେବଙ୍କ ବଢ଼ିଲା ଅଡୁଆ। ବିବାଦୀୟ ବୟାନ ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ସମନ। 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ ସମନ। ଏଲୋପାଥି ଚିକିତ୍ସା ପଦ୍ଧତିକୁ ନେଇ ଉଠାଇଥିଲେ ପ୍ରଶ୍ନ। କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସିଧୁକୁ ସିଧା ଚେକମେଟ୍। ଆକ୍ସନ ମୋଡ୍ରେ କ୍ୟାପ୍ଟେନ୍। ନୂଆ ଦଳ ଗଠନ ନେଇ ଅମରିନ୍ଦରଙ୍କ ଘୋଷଣା। ମଞ୍ଜୁରୀ ପରେ ଘୋଷଣା ହେବ ନାମ ଓ ଚିହ୍ନ। ସିଟ୍ ସେୟାରିଂ ନେଇ ବିଜେପି ସହ ବୁଝାମଣା ଇସାରା। ସେପଟେ ମୁହଁ ଖୋଲିଲେ ପାକିସ୍ତାନୀ ସାମ୍ବାଦିକା ଅରୁଷା ଆଲାମ। କହିଲେ, ଆଇଏସ୍ଆଇ ସହ ନାହିଁ ଲିଙ୍କ। 2 ବର୍ଷ ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଦୀପାବଳି ପରେ ସଂକ୍ରମଣ ଦେଖି ନିଷ୍ପତ୍ତି ନେବେ ସରକାର। ନଭେମ୍ବର 1ରୁ +3 ଏବଂ 15ରୁ ପ୍ରଥମ ବର୍ଷ ପିଜି ପଢ଼ା। ସେପଟେ ଦାୟିତ୍ୱରେ ଅବହେଳା ପାଇଁ ଭଦ୍ରକରେ 23 ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 16 ଜଣଙ୍କର ମାସକର ଦରମା କାଟ। ଓଡ଼ିଶା ପରେ ରାଜସ୍ଥାନ। ରହସ୍ୟମୟୀ ଜଣେ ହନିଟ୍ରାପ୍ କାହାଣୀ ଅନେକ। ମାୟାବିନୀଙ୍କ ଫାଶରେ ଯୋଧପୁର ଯୁବକ। ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ ଅଫିସରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍। କ୍ରାଇମବ୍ରାଞ୍ଚ ସହ ରାଜସ୍ଥାନ ସିଆଇଡିର ଆଲୋଚନା। ମିଳିଲା ଦୁବାଇରୁ ଚାନ୍ଦିପୁର ଆସିଥିବା ଟଙ୍କାର ଠିକଣା। ଏବେ ବି ଆକ୍ଟିଭ ଫେସବୁକ୍ ଆକାଉଣ୍ଟ। ନିଆଯିବ ଇଣ୍ଟରପୋଲ ସହାୟତା। ଲଗାମ ଲାଗୁନି, ନୟନ୍ତ କଲାଣି ନୀତି। ତୈଳ ଦର ବୃଦ୍ଧି 100 ଟପିଥିଲା, ଏବେ 110 ଟପିବ। ସାରା ଦେଶରେ ପେଟ୍ରୋଲର ପାରା ହାଇ। ଆଜି ପୁଣି ଲିଟର ପିଛା 36 ପଇସା ଓ ଡିଜେଲ ଲିଟର ପିଛା 38 ପଇସା ବୃଦ୍ଧି। ଉପାନ୍ତରେ 113 ଛୁଇଁଲା ପେଟ୍ରୋଲ। ଖାଉଟିଙ୍କ ଦେହସୁହା ହେଲାଣି ଦର ବୃଦ୍ଧି ଖବର। କମିବା ଆଶାରେ ଦିଲ୍ଲୀରୁ ପଲ୍ଲୀ।